ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ କର୍ମଚାରୀ ଜିନ୍ଦାବାଦ। ନିଯୁକ୍ତି ଦିନକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ ଓ ପେନସନ ପ୍ରଦାନ ଆମର ଦାବି। ପେନସନ ଦିଅ, ନହେଲେ ଇଚ୍ଛା ମୃତ୍ୟୁ ଦିଅ, ଆମର ଦାବି। ପେନସନ ଦିଅ, ନହେଲେ ଇଚ୍ଛା ମୃତ୍ୟୁ ଦିଅ, ଆମର ଦାବି। We demand euthanasia. We demand euthanasia. ଇଚ୍ଛା ମୃତ୍ୟୁ ଆମର ଦାବି। 8 ବଡ଼ ନା 28 ବଡ଼, ସରକାର ତୁମେ ଜବାବ ଦିଅ। ଛାତ୍ର ଯଦି
ଆମେ ଅନେକ ଥର ସରକାରଙ୍କୁ ଆପ୍ରୋଚ କଲୁଣି। ୟା ପୂର୍ବରୁ ସରକାର ଯେତେବେଳେ ଥିଲେ, ଏଇ ବର୍ତ୍ତମାନର ସରକାର ବିରୋଧୀ ଦଳରେ ଥିଲେ, ସେମାନେ ଆମର ସବୁବେଳେ ଆମର ଦୁଃଖ ବୁଝୁଥିଲେ, ଆମ ବାବଦରେ ଅନେକ ପ୍ରଶ୍ନ ଆସେମ୍ବଲିରେ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଇ ସରକାର ଯେତେବେଳେ ଅଛନ୍ତି, ସମସ୍ତେ ପଜିଟିଭ ଥିବା ସତ୍ତ୍ୱେ ଆମେ ବୁଝିପାରୁନୁ ଯେ ଆମର ଏକମାତ୍ର ଦାବି ଯେଉଁଟା ଚାକିରି ସର୍ତ୍ତାବଳୀ ପେନସନ ରହିଯାଇଛି, ସରକାର ବୁଝୁନାହାନ୍ତି କାହିଁକି? 25-30 ବର୍ଷ ଚାକିରି କରିସାରିଲୁଣି, ଆଉ ୟା ଭିତରେ ଦି ଥର ସରକାର ଆମକୁ ଗ୍ରାଣ୍ଟିନେଟ୍ ଦେଇ ସାରିଲେଣି, 2009ରେ ଥରେ ଆଉ 2017ରେ ଥରେ। ଚାକିରି ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି କାହିଁକି? ତାହେଲେ ଆପଣଙ୍କର ଯେତେବେଳେ ଆମର 2009 ଆଉ 2017ରେ ଦି ଥର ଗ୍ରାଣ୍ଟିନେଟ୍ ଦେଇ ସାରିଲେଣି, ସରକାର ଆଉ କେତେ ଥର ଦେଲେ? ବ୍ଲକ ଗ୍ରାଣ୍ଟ ଆଉ ଗ୍ରାଣ୍ଟିନେଟ୍ ଭିତରେ ଥିବା ଏକମାତ୍ର ପାର୍ଥକ୍ୟ ଚାକିରି ସର୍ତ୍ତାବଳୀ ଓ ପେନସନ ଆମକୁ ଦେବେ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଚାକିରି ସର୍ତ୍ତାବଳୀ ଓ ପେନସନ ଶୀଘ୍ରରୁ ଶୀଘ୍ର ଲାଗୁ କରନ୍ତୁ ଏବଂ ଆମକୁ ଆମ ସ୍ୱାଭିମାନରେ ଆଞ୍ଚ ଆସିବା ଭଳିଆ ଆମଠୁ ଯଥେଷ୍ଟ ଜୁନିୟର ଥିବା ଲୋକଙ୍କୁ ପଦୋନ୍ନତି ଦେବା ପାଇଁ ସରକାର ଯେଉଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ତା ପୂର୍ବରୁ ସେମାନଙ୍କୁ ପଦୋନ୍ନତି ଦେବା ପୂର୍ବରୁ ଆମକୁ ଚାକିରି ସର୍ତ୍ତାବଳୀ ପେନସନ ଦିଅନ୍ତୁ। ଅନ୍ୟଥା କଲେଜ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଅରାଜକତା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବେ। ଟିକେ ଚିନ୍ତା କରନ୍ତୁ ଯେ ଆମେ ଆମର କୌଣସି ବିଚାର ନ କରିକି ସରକାର ଏତେ ଆମଠୁ ଜୁନିୟର ଲୋକମାନଙ୍କୁ କାହିଁକି ତତ୍ପରତା ପ୍ରକାଶ କରୁଛନ୍ତି? ତେଣୁ କରିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ରରୁ ଅତି ଶୀଘ୍ର ଆମକୁ ଚାକିରି ସର୍ତ୍ତାବଳୀ ଓ ପେନସନ ପ୍ରଦାନ କରନ୍ତୁ, ଅନ୍ୟଥା ଆମେ ଆଗକୁ ଆନ୍ଦୋଳନ ଦୁର୍ବାର କରିବା ପାଇଁ ବାଧ୍ୟ ହେବୁ।
ଏଇଥିପାଇଁ ଆସିଛୁ, ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଦୀର୍ଘ ବର୍ଷ ଧରି ଶିକ୍ଷା ଏବଂ ଅଧ୍ୟାପକମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ସେ ଅବହେଳାକୁ ତୁରନ୍ତ ବନ୍ଦ କରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ, ଚାକିରି ସର୍ତ୍ତାବଳୀ ସହିତ ଆମକୁ ପେନସନ ପ୍ରଦାନ କରନ୍ତୁ। ନହେଲେ ଆମେ ବାଧ୍ୟ ହୋଇକରି ବିଭିନ୍ନ ଅସହଯୋଗ କରିବୁ ଏବଂ ଶିକ୍ଷକର ସମ୍ମାନ ରକ୍ଷା ଦୃଷ୍ଟିକୋଣରୁ ଆମେ ଅଭିଭାବକମାନଙ୍କ ପାଖକୁ ଯିବୁ, ସମାଜ ପାଖକୁ ଯିବୁ ଏବଂ ଆମ ପ୍ରତି ଯେଉଁ ଦୀର୍ଘ ବର୍ଷ ଧରି ଅନ୍ୟାୟ ହେଇଛି ତାର ପ୍ରତିବାଦ କରିବୁ ଏବଂ ଲୋକମାନେ ଯେଉଁ ରିଟାୟାରମେଣ୍ଟ କଲା ପରେ ହଇରାଣ ହେଇ ଚଳୁଛନ୍ତି, ସେମାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆମେ ସରକାରଙ୍କୁ ଦୃଢ଼ ନିବେଦନ କରୁଛୁ, ଚାକିରି ସର୍ତ୍ତାବଳୀ ସହିତ ପେନସନ ପ୍ରଦାନ କରନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ପୁରୁଣା ସରକାର 24 ବର୍ଷ ଧରି ଆମକୁ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ସେ ଯନ୍ତ୍ରଣାର ଶୀଘ୍ର ଅବସାନ ଘଟାନ୍ତୁ, ନହେଲେ ଆମେ ବାଧ୍ୟ ହୋଇ ସରକାର ବିରୁଦ୍ଧରେ ଯିବା ପାଇଁ ରଣହୁଙ୍କାର ଦେବା ପାଇଁ ଆମେ ପଶ୍ଚାତପଦ ହେବୁ ନାହିଁ।
ହେଉଛି ଡକ୍ଟର ପ୍ରବୀର କେଶରୀ ପ୍ରଧାନ, ତାରାତାରିଣୀ ମହାବିଦ୍ୟାଳୟ ପୁରୁଷୋତ୍ତମପୁରରୁ ମୁଁ ଆସିଛି। 488 ବର୍ଗର ତରଫରୁ ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ବହୁତ ନିନ୍ଦାର ବିଷୟ, ବହୁତ ଦୁଃଖର ବିଷୟ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱକାଳ ଆମେ କାମ କରି ବର୍ତ୍ତମାନ ହତାଶ ହେଇକିରି ଅଛୁ ଏବଂ 1993 ମସିହାଠାରୁ ଏ ପର୍ଯ୍ୟନ୍ତ କାର୍ଯ୍ୟ କରି ଆମେ ଆସିଛୁ। 1993 ମସିହାଠାରୁ 2016 ମସିହା ପର୍ଯ୍ୟନ୍ତ ସରକାର କୌଣସି ନିଯୁକ୍ତି ଦେଇନଥିଲେ। ବଡ଼ ବିଚିତ୍ର ଶିକ୍ଷାନୀତି ଆମ ପ୍ରଦେଶରେ ଥିଲା। ସବୁ କ୍ଷେତ୍ରରେ ନିଯୁକ୍ତି ଥିଲାବେଳେ ଅଧ୍ୟାପକ ଆଉ ଶିକ୍ଷକ ନିଯୁକ୍ତି ନଥିଲା। ଯେତେବେଳେ ସରକାର ନିଯୁକ୍ତି ଦେଇନଥିଲେ, ସେତେବେଳେ ଆମେ ବ୍ୟକ୍ତିଗତ ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିଲୁ। ବିନା ପାରିଶ୍ରମିକରେ ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଆସିଛୁ। ଦୁର୍ଭାଗ୍ୟର ବିଷୟ, ଆଜି 30 ବର୍ଷ ଚାକିରି କରିବା ପରେ ଆମଠାରୁ ସାତ ସାନ ଆମର ଛାତ୍ରମାନେ ଯେଉଁମାନେ ମାତ୍ର 7-8 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ଆମଠୁ ସିନିୟର କରିକି ଆମକୁ ଜୁନିୟର କରିବାର ଯେଉଁ ହୀନ ପ୍ରଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଆଜି ଏହି ପ୍ରତିବାଦ ଆମର। ଏବଂ ଆମେ ଆଶା କରୁଛୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଖୁବ୍ କମ୍ ଦିନରେ ଆମର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ଗିରି, ଗଣିତ ଅଧ୍ୟାପକ, ବାଲିଖଣ୍ଡ କଲେଜ, ବାଲିଖଣ୍ଡ। ସମାଗମର ଉଦ୍ଦେଶ୍ୟ ହେଲା, ପୂର୍ବ ସରକାର ଯେଉଁ ଥିଲେ ନବୀନ ପଟ୍ଟନାୟକ, ସେ କହିଥିଲେ ଆମକୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା। ସାର୍ ଘୋଷଣା କଲା, ମୁଖ୍ୟମନ୍ତ୍ରୀ ଘୋଷଣା କରେ ବି ବ୍ୟୁରୋକ୍ରାଟ୍ସ ମାନେ ଚକ୍ରାନ୍ତ କରି ଆମକୁ ପୁଣି ସେଇ ବ୍ଲକ ଗ୍ରାଣ୍ଟରେ ରଖିଦେଲେ। ତେଣୁ ଆମେ ବର୍ତ୍ତମାନ।
ଆମର ଚାକିରି ସର୍ତ୍ତାବଳୀ ନାହିଁ। 92ରୁ 2016 ପର୍ଯ୍ୟନ୍ତ ସରକାର SSB କାଢ଼ି ନଥିଲା। କାଢ଼ିଥିଲେ ଆମେ ନିଶ୍ଚିତ ପାଇଥାନ୍ତୁ ଆଜ୍ଞା। ସମସ୍ତେ ଆମେ ଭଲ ଭଲ ଅନୁଷ୍ଠାନରୁ ପାସ୍ କରିକି ଚାକିରି କରୁଛୁ। ଆମ ଷ୍ଟୁଡେଣ୍ଟ ମାନେ ଯେଉଁମାନେ SSB ପାଇଛନ୍ତି, ସେମାନେ ସରକାର କହୁଛନ୍ତି ବର୍ତ୍ତମାନ ସେମାନେ ଆମଠାରୁ ସିନିୟର। ଏଇଟା କେମିତି ସମ୍ଭବ? ସେମାନେ ପ୍ରିନ୍ସିପାଲ, ଆମେ ସେମାନଙ୍କ ଅଣ୍ଡରରେ କାମ କରିବୁ। ଆମର ସର୍ଭିସ କଣ୍ଡିସନ ଦରକାର, ପ୍ରମୋସନ ଦରକାର ଏବଂ ପେନସନ ଦରକାର। ଏଇ ଚାକିରି ସର୍ତ୍ତାବଳୀ ଆମର ନିହାତି ଦରକାର ଆଜ୍ଞା। ଆମେ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆମକୁ କହିଥିଲେ ଯେ ଆମେ ସରକାରକୁ ଆସିଲେ ଆପଣଙ୍କ ଦାବି ନିଶ୍ଚିତ ପୂରଣ ହେବ। ହେ ମୋହନ ମାଝୀ ସରକାର, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଆକୁଳ ଚିତ୍ତରେ ନିବେଦନ କରୁଛୁ, ଆମକୁ ଆପଣ କହିଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ଆପଣ ଆମକୁ ସର୍ଭିସ କଣ୍ଡିସନ, ପେନସନ, ପ୍ରମୋସନ ଦିଅନ୍ତୁ ଏବଂ ବରିଷ୍ଠ ଲୋକମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।
ସାର୍, ମୁଁ ପ୍ରଭୁଦତ୍ତ ହୋତା, ପ୍ରାଣୀ ବିଜ୍ଞାନ ଅଧ୍ୟାପକ, AES college, Tarabha, Sonepur, ଜିଲ୍ଲା ସୁବର୍ଣ୍ଣପୁର। ମୋର ଏଇ ନିକଟରେ 3 ମାସ ତଲେ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 30 ତାରିଖ ରିଟାୟାରମେଣ୍ଟ ହେଇଯାଇଛି। ତାପରେ ମୋର ଦରମା ବନ୍ଦ ହେଇଯାଇଛି। ଏବେ ମୋର ସଂସାରକୁ ଚଲେଇବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ଅତଏବ ମୁଁ କ'ଣ କରିବି? ମୋତେ ମାନେ ଅନ୍ଧ ବାଗି ଦେଖାଯାଉଛି। ମୋର ଭାରସାମ୍ୟ ହରେଇ ଦେଲିଣି, ମୋର ମାନସିକ ଭାରସାମ୍ୟ ହରେଇ ଦେଲିଣି। ଅତଏବ ମୁଁ ଚାକିରି କରିଥିଲି, ଚାକିରିରେ ଜଏନ୍ କରିଥିଲି 1995ରେ, 1995 ମସିହା, 1995 ମସିହା ଅକ୍ଟୋବର 25 ତାରିଖ।
ଚାକିରି କେବେ କରିଥିଲେ?
ଆଉ ସେଦିନଠୁ ମୁଁ ନିରବିଚ୍ଛିନ୍ନ ଭାବରେ ସେବା କରି ଆସିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ସେବା କରୁଛି। ମାନେ ଏଇ ଛାତ୍ରମାନଙ୍କର ଉନ୍ନତି ପାଇଁ ତାଙ୍କୁ ସ୍ପେସିଆଲି ମୁଁ କୋଚିଂ କରେ, ସ୍ପେସିଆଲି ମୁଁ ତାଙ୍କୁ ଗାଇଡ଼ କରେ, ଆଉ ତା ବିନା ଶୁଳ୍କରେ ମୁଁ ତାଙ୍କୁ ଗାଇଡ଼ କରେ, ପଢ଼ାଏ, ଆଉ ତାଙ୍କୁ ମାନେ ବିଭିନ୍ନ ଉପଦେଶ ଦିଏ କେମିତି ପରୀକ୍ଷା ହେବ କ'ଣ। ପିଲାମାନଙ୍କ ପାଇଁ ଆମେ ସମର୍ପିତ ପୁରା।
ଆପଣ ସାର୍ ପେନସନ ପାଉଛନ୍ତି ଏବେ?
ପେନସନ ପାଉନି। ପେନସନ ତ ମୋର ଚାକିରି ତ ନାହିଁ, ସର୍ତ୍ତାବଳୀ ନାହିଁ, ଆଉ ପେନସନ କେମିତି ପାଇବି? ଆଉ ଏଇ ସରକାର ଆମକୁ ଭଣ୍ଡେଇ ଥିଲେ ତିନି ଥର, 9ରେ, 18ରେ, 17ରେ ସେ ଡିକ୍ଲେୟାର କରିଥିଲେ ନବୀନ ପଟ୍ଟନାୟକ, ତମର ବ୍ଲକ ଗ୍ରାଣ୍ଟ ଉଠିଗଲା, ଆଉ ତମର ଚାକିରି ସର୍ତ୍ତାବଳୀ ଦିଆଯିବ, ପେନସନ ଦିଆଯିବ, ଆଉ ତମର ସବୁ ପ୍ରମୋସନ ଦିଆଯିବ, ଟ୍ରାନ୍ସଫର କରାଯିବ, ଏଇସବୁ କରିଥିଲେ। କିନ୍ତୁ ସେ ଠକିଦେଲେ, ଆମକୁ ବୁଢ଼ା କରିଦେଲେ। ତାଙ୍କର କାର୍ଯ୍ୟକାଳ ଭିତରେ 24 ବର୍ଷ ଯେଉଁ କାର୍ଯ୍ୟକାଳ କଲେ, ଆମକୁ ବୁଢ଼ା କରିକରି ଆମକୁ ଛାଡ଼ିଦେଲେ। ଆମେ ଯୁବକ ହେଇକିରି ଆସିଥିଲୁ।
ଏବେ ଚଳୁଛନ୍ତି କେମିତି ଆପଣ?
ମୁଁ କ'ଣ ଚଲିବି? ମୁଁ ଭଗବାନଙ୍କ ଉପରେ ହାତ ଟେକି ଦେଇଛି।
ଦାବି ରଖିବେ?
ମୁଁ ଦାବି ରଖିବି, ମୋର ପେନସନ ମିଲୁ, ମୋର ସର୍ତ୍ତାବଳୀ ମିଲୁ, ମୋର ଚାକିରି ସର୍ତ୍ତାବଳୀ ମିଲୁ।
ହଁ, ମୁଁ ହୃଷିକେଶ ପଣ୍ଡା, ଗଞ୍ଜାମ ଜିଲ୍ଲା କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟରୁ ଆସିଛି। ଦୀର୍ଘ 31 ବର୍ଷ ଆମେ ଚାକିରି କଲୁ, କିନ୍ତୁ ଆମ ପାଇଁ ପେନସନ୍ ନାହିଁ, ଆମର କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ବାରମ୍ବାର ସରକାରଙ୍କ ଉପରେ ଚାପ ପକା ହେଇଛି। ଗତ ନବୀନ ସରକାରଙ୍କ ସମୟରେ ଆମେ କହିଥିଲୁ ଏବଂ ଆମ ସମସ୍ୟା ସେମାନେ ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ହେଲା ନାହିଁ। ଏବେ ନୂଆ ସରକାର ଆସିଲା, ଆମକୁ ଦୃଢ଼ ନିଷ୍ପତ୍ତି ଦେଲେ ଯେ ଆପଣମାନଙ୍କର ସମସ୍ୟା ଆମେ ସବୁ ସମାଧାନ କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର। ବର୍ତ୍ତମାନ ଆମେ ସମସ୍ତେ ଅବସର ନେବାର ଦ୍ୱାରଦେଶରେ, କେତେ ଅବସର ନେଲେଣି କିନ୍ତୁ ନାହିଁ। ସମସ୍ତଙ୍କ ପାଇଁ ପେନସନ୍ ଦିଆଯାଉଛି, ଅବସର ଭତ୍ତା ଦିଆଯାଉଛି। ଏ ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ, 31 ବର୍ଷ ଧରି ଚାକିରି କଲା ପରେ କାଲି ସକାଳେ ଯେଉଁମାନେ SSBରେ ଆସିକିରି ଆସିଛନ୍ତି 8-9 ବର୍ଷ, ସେମାନେ ସେମାନଙ୍କର ପ୍ରମୋସନ୍ ଧରିକିରି ଯିବେ। ଯଦି 1994 ଆଇନରେ ସମସ୍ତେ ଅନୁଦାନ ପାଇଲେ, ତାହେଲେ ସେ ଆଇନଟା ବଳବତ୍ତର କାହିଁକି ରହିଲା ନାହିଁ? ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା କ'ଣ ଆମେ ବାଧ୍ୟ କରିଥିଲୁ? ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏଇ ବର୍ଗର 488 ବର୍ଗର ମହାବିଦ୍ୟାଳୟମାନେ 60ରୁ 70 ଭାଗ ନିର୍ବାହ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ଥଇଥାନର ସୁବିଧା ନାହିଁ କି କୌଣସି ପ୍ରକାର ଅବସରକାଳୀନ ଭତ୍ତା ନାହିଁ। ତେଣୁ ଗୋଟେ ଅନିଶ୍ଚିତତା, ଗୋଟେ ମାନସିକ ଅବସନ୍ନତା ଭିତରେ ଆମେ କାଳାତିପାତ କରୁଛୁ, ଯେଉଁଥିପାଇଁ ସମସ୍ତେ ଦାୟୀ। ବୁଦ୍ଧିଜୀବୀ ସମାଜ ବିଚାର କରନ୍ତୁ, ଗଣମାଧ୍ୟମ ବିଚାର କରୁ ଏବଂ ୟା ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉ, ଯାହାଫଳରେ ଅନ୍ତତଃ ଯେଉଁମାନେ ଦୀର୍ଘ ବର୍ଷ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ଆସିଛନ୍ତି, ସେମାନଙ୍କୁ ସେମାନଙ୍କର ଅବସରକାଳୀନ ଭତ୍ତା, ଆମେ ଅଧିକ କିଛି ମାଗୁନୁ, ଅବସରକାଳୀନ ଭତ୍ତା ଆମେ ଅନ୍ତତଃ ସୁରକ୍ଷିତ ଭାବରେ କିନ୍ତୁ ବଞ୍ଚିବୁ। ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ଭତ୍ତା ଯେମିତି ପ୍ରଦାନ କରିବେ, ସେଇଥିପାଇଁ ଆଜିର ଏ ପ୍ରତୀକାତ୍ମକ ଧାରଣା। ଆଉ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଯେମିତି ଭାବରେ ଆମମାନଙ୍କର ସମସ୍ୟା ସମାଧାନର ଗୋଟେ ମାର୍ଗ ପ୍ରସ୍ତୁତ ହେବ। ଧନ୍ୟବାଦ।
Rajendra Kumar Nayak, librarian, AES ତରବା, ସୋନପୁର। ଆମର ଆଜି ଯେନ୍ ଆନ୍ଦୋଳନ ଚାଲିଛେ, ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଚାକିରି ସର୍ତ୍ତାବଳୀ ଆର୍ ପେନସନ ବ୍ୟବସ୍ଥା। ଆପଣମାନେ ଭାବି ରଖୁନ୍, ଯେତେବେଳେ ସରକାର କହୁଛନ୍ ଯେ ଏଇ ଶିକ୍ଷକମାନେ ହଉଛନ୍ ସମାଜର ମେରୁଦଣ୍ଡ ବୋଲିକିରି, ସେ ମେରୁଦଣ୍ଡକେ ଯଦି ଭାଙ୍ଗି ଦିଆଯିବା, ସାମାଜିକ ବ୍ୟବସ୍ଥା କେନ୍ତା ହେବା? ତାଙ୍କୁ ପେନସନ ପାଇବାଟା ଏକଦମ ଜରୁରୀ ହେ। ବିନା ପେନସନରେ ଜଣେ ମଣିଷ କେନ୍ତା କରି ଜୀବନ ଧାରଣ କରବା, ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା ନାଇଁ କରବା। ସେଥିଲାଗି ଆମର ଦାବି ହେଲା ଚାକିରି ସର୍ତ୍ତାବଳୀ ସଙ୍ଗେ ସଙ୍ଗେ ପେନସନର ବ୍ୟବସ୍ଥା ନିତାନ୍ତ ଭାବରେ ରହିବା ଆବଶ୍ୟକ ଅଛି।
ଆସିଛି ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼ରୁ। ମୁଁ ହେଉଛି ଗୋଟେ ରସାୟନ ବିଜ୍ଞାନରେ ଅଧ୍ୟାପିକା ରୀନା ରାୟ। ଆଉ ଆମର ଆଜିର ଦାବି ହେଉଛି, ସରକାର, ପୂର୍ବତନ ସରକାର ବ୍ଲକ ଗ୍ରାଣ୍ଟକୁ ଦୁଇଥର ଉଚ୍ଛେଦ କରିସାରିଛି, ତଥାପି ଆମର ଆଜି ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟରେ ଗୋଟେ ଷ୍ଟାମ୍ପ ଲଗା ହେଇଛି। ତ ଆମର ଯେଉଁ SSB ପିଲା ଜଏନ୍ କଲେଣି, କିନ୍ତୁ ସେମାନଙ୍କୁ ପ୍ରମୋସନ୍ ହେଇଯାଇଛି। ସେମାନେ 8 ବର୍ଷ ପରେ ପ୍ରମୋସନ୍, କିନ୍ତୁ ଆମେ 25 ବର୍ଷ ହେଇଗଲୁଣୁ, ଆମର କିଛି ପ୍ରମୋସନ୍ ନାହିଁ କି ଯେଉଁଠି ଥିଲୁ ଆମେ ସେଇଠୁ। ତେଣୁ ସେହି ଦାବି ଆମର ସମ୍ମାନ ରକ୍ଷା ହଉ ଖାଲି।
ଆମର ଦାବି, କମନ କ୍ୟାଡର ଆମର ଦାବି, ପୂର୍ଣ୍ଣ ଅନୁଦାନ ଆମର ଦାବି, ପୂର୍ଣ୍ଣ ଅନୁଦାନ ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି। ଗୋଟିଏ କ୍ୟାମ୍ପସ ତଳେ ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ଗୋଟିଏ କ୍ୟାମ୍ପସ ତଳେ ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଓଲ୍ଡ ପେନସନ ଆମର ଦାବି, ଓଲ୍ଡ ପେନସନ ଆମର ଦାବି।
ଆଇଓଟିଆ ଜିନ୍ଦାବାଦ, ଆଇଓଟିଆ ଜିନ୍ଦାବାଦ, ଆଇଓଟିଆ ଜିନ୍ଦାବାଦ, ଆଇଓଟିଆ ଜିନ୍ଦାବାଦ। ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ପେନସନ ଆମର ଦାବି, ପେନସନ ଆମର ଦାବି, ପେନସନ ଆମର ଦାବି, କମନ କ୍ୟାଡର ଆମର ଦାବି, କମନ କ୍ୟାଡର ଆମର ଦାବି, କମନ କ୍ୟାଡର ଆମର ଦାବି, ଏମଏସିପି ଆମର ଦାବି, ଏମଏସିପି ଆମର ଦାବି, ଏମଏସିପି ଆମର ଦାବି। ଆଇଓଟିଆ ଜିନ୍ଦାବାଦ।